11 କେଭି ବିଦ୍ୟୁତ ତାର ଚୋରି ଅଭିଯୋଗରେ ତିନି ଜଣଙ୍କୁ ଗିରଫ କଲା ବଡ଼ରାମପୁର ପୋଲିସ। ରାସ ଗୋବିନ୍ଦପୁର ଥାନା ସାନମାଣିଦା ପଞ୍ଚାୟତ ବଇଁଚାରୁ ପିଙ୍ଗୁଡ଼ି ଗ୍ରାମକୁ ଯାଉଥିବା 11 କେଭି ବିଦ୍ୟୁତ ତାର ଅଭିଯୋଗରେ ତିନି ଜଣ ଗିରଫ ହୋଇଥିବା ବେଳେ ଦୁଇ ଫେରାର ଥିବା ଜଣାପଡ଼ିଛି। ଅଭିଯୁକ୍ତମାନେ ସ୍ଥାନୀୟ ପଥରଚାଟିଆ ଗ୍ରାମର କାର୍ତ୍ତିକ ରାମ, ଲମ୍ବୋଧର ରାମ ଓ ଉମେଶ ସିଂ ବୋଲି ଜଣାପଡ଼ିଛି। ତେବେ ତାର ଚୋରି ଘଟଣାର ମୁଖ୍ୟ ଦୁଇ ଅଭିଯୁକ୍ତ ଫେରାର ଥିବା ଜଣାପଡ଼ିଛି। ଅପରପକ୍ଷରେ ସ୍ଥାନୀୟ ଲୋକମାନେ ପୂର୍ବରୁ ତାର ଚୋରି ହେଉଥିବା ପ୍ରକାଶ କରିଛନ୍ତି। ସୂଚନା ଅନୁସାରେ ଗତ 16 ତାରିଖ ବଇଁଚାରୁ ପିଙ୍ଗୁଡ଼ି ଗ୍ରାମକୁ ଯାଉଥିବା 11 କେଭି ବିଦ୍ୟୁତ ତାର କାଟି ଚୋରମାନେ ଚୋରି କରୁଥିବା ବେଳେ ପିଙ୍ଗୁଡ଼ି ଗ୍ରାମବାସୀ କୌଣସି ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେହି ସମୟରେ ଚୋରମାନେ ଘଟଣାସ୍ଥଳରେ ସିଡ଼ି ଛାଡ଼ି ଦୌଡ଼ି ପଳାଇଥିଲେ। ତେବେ ଗ୍ରାମବାସୀମାନେ ସ୍ଥାନୀୟ ବଡ଼ରାମପୁର ଫାଣ୍ଡିରେ ଏନେଇ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁଯାୟୀ ତିନି ଜଣଙ୍କୁ ପୋଲିସ ଗିରଫ କରିଛି। ତେବେ ବର୍ତ୍ତମାନ ସମୟରେ ଚାଷର ଅମଳ ସମୟ ହୋଇଥିବାରୁ ତାର ଚୋରି ଫଳରେ ବିଲକୁ ପାଣି ଦିଆଯାଇ ପାରୁନଥିବାରୁ ଚାଷ ନଷ୍ଟ ହେବାର ସମସ୍ୟା ସୃଷ୍ଟି ହୋଇଛି। ଏନେଇ ଅଭିଯୁକ୍ତଙ୍କୁ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।